ବିଜେପି ସାଂସଦଙ୍କ ବିବାଦୀୟ ବୟାନ। କହିଲେ, ମଦ ପିଅ, ଗଞ୍ଜେଇ ଟାଣ, ଗୁଟଖା ଖାଅ। ସାଂସଦ କହିଲେ, ପାଣିର ମହତ୍ତ୍ୱକୁ ବୁଝ। ମଦ ପିଅ, ଗଞ୍ଜେଇ ଟାଣ, ଗୁଟଖା ବି ଖାଅ, ହେଲେ ପାଣିର ମହତ୍ତ୍ୱକୁ ବୁଝ। ଏଭଳି କହିଛନ୍ତି ବିଜେପି ସାଂସଦ ଜନାର୍ଦ୍ଦନ ମିଶ୍ର। ସାଂସଦ ଶ୍ରୀ ମିଶ୍ରଙ୍କ ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ମଧ୍ୟପ୍ରଦେଶର ରେୱାଠାରେ ବକ୍ତବ୍ୟ ଦେଇ ସାଂସଦ ଜନାର୍ଦ୍ଦନ ମିଶ୍ର ଏପରି କହିବା ସହ ପାଣିର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ଜଳ ସମ୍ପଦ ସରି ଆସୁଥିବା ବେଳେ ଲୋକେ ନଳକୂପ ଓ ବୋରୱେଲ୍ ଖୋଳି ଭୂତଳ ଜଳ ଶେଷ କରୁଛନ୍ତି। ତେଣୁ ଜଳ ସଂରକ୍ଷଣକୁ ଗୁରୁତ୍ୱ ଦେବା ସହ ଏଥିପ୍ରତି ଏବେଠାରୁ ସାବଧାନ ହେବାକୁ କହିଛନ୍ତି। ଯଦି ଏହା ନ ହୁଏ, ତେବେ ଭବିଷ୍ୟତ ପିଢ଼ିଙ୍କ ପାଇଁ ପାଣି ବଞ୍ଚିବନି ବୋଲି ଆଶା ବ୍ୟକ୍ତ କରିଛନ୍ତି। ନିଜର ଟଙ୍କାକୁ ଯେପରି ଭାବେ ଖର୍ଚ୍ଚ କରୁଛନ୍ତି କରନ୍ତୁ, ହେଲେ ଜଳ ସଂରକ୍ଷଣ ସମସ୍ତଙ୍କ ପାଇଁ ପ୍ରାଥମିକତା ହେବା ଉଚିତ। ମଦ୍ୟପାନରେ ଟଙ୍କା ବିନିଯୋଗ କରିବା ଅନୁଚିତ ବୋଲି ଜାଣିବା ସହ ଜନାର୍ଦ୍ଦନ କହିଛନ୍ତି, ଯଦି ନିଶା ଖାଇବାକୁ ମୁଁ ମନା କରେ, ତେବେ ମୋ କଥା କେହି ଶୁଣିବେନି। ତେଣୁ ମୋଟାମୋଟି ଭାବେ ଜଳ ସଂରକ୍ଷଣକୁ ଗୁରୁତ୍ୱ ଦେଇ ସାଂସଦ ଜନାର୍ଦ୍ଦନ ମିଶ୍ର କହିଛନ୍ତି, ମଦ, ଗୁଟଖା, ଗଞ୍ଜେଇ ଯାହା ଖାଉଛ ଖାଅ, ହେଲେ ଜଳ ସଂରକ୍ଷଣକୁ ଗୁରୁତ୍ୱ ଦିଅ। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ମଦ, ଗଞ୍ଜେଇ ଓ ଗୁଟଖା ଶରୀର ପ୍ରତି କ୍ଷତିକାରକ। ମାତ୍ର ଜଣେ ଜନପ୍ରତିନିଧି ସର୍ବସାଧାରଣରେ ଏଭଳି କହିବା କେତେ ଦୂର ଠିକ୍, ସେ ସମ୍ପର୍କରେ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।